ଜିନିଷ ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ? ଏ ଗୁନୁ, ଇଆଡ଼େ ଆସ। ये क्या है? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଶିରାକଳା। ଏଇପଟେ, ଏଇପଟେ। ଗୁନୁ ଫସିଗଲା ରେ, ଫସିଗଲା, ଫସିଗଲା ରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। RSC ବ୍ରଜିପରି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନେତାଜୀ ଜନ୍ମ। ଆସିଥିଲୁ ଆଗରୁ, ଆଜି ଟିକେଟ୍ ବହୁତ ହେଇଯାଇଛି। କେତେ ନେଲା? ଜଣକା 40, ଆଉ ଗାଡ଼ି ପାର୍କିଂରେ 10 ଟଙ୍କା। ଆମେ 2 ଜଣ ଆସିଲୁ, 90 ଟଙ୍କା। ଆଉ ଗୁନୁକୁ ଟିକେ ଦେଖନ୍ତୁ କେମିତି ମାନେ ଉପରେ ଯାଇକି ଖସିବ, ଖସୁରୁଛି ଦେଖନ୍ତୁ। ଏ ବାପ ଝିଅ କ'ଣ କରୁଛ? ଏ ଦେଖିକି ଦେଖନ୍ତୁ। ଏ ଲୋ ବାପା, ତା ଡର ଭୟ ବୋଲି କିଛି ନାହିଁ। ଦେଖିକି ଯା। ସେ ଥାଉ ଥାଉ, ଆଉ ଗଲାନି ତାକୁ। ସେପଟକୁ ଚାଲନ୍ତୁ ଦେଖିବା। ଗୁନୁ, ସେପଟେ ବୁଲି ଖସୁନୁ, ବାବା ଡାକୁଛନ୍ତି, ସେପଟକୁ ଯା, ସେପଟକୁ ଯା, ଏପଟକୁ ଆସୁନୁ। ଖସିଆ ଖସିଆ, ଆ ଏଠିକା, ଏଠିକା ଆ, ଆସେ ଆ, ବାବା ଧରିବ।
କିଛି ହବନି, ମୁଁ ଧରିବା।
ଆ ଲୋ, ଆଣ୍ଠେ ଆଣ୍ଠେ ଆସୁଛି।
ଆସୁନୁ। ଯେମିତି ଖସୁଥିଲୁ।
ଆ ଦେଖିବା ଗୁନୁ କେମିତି ଖସିବ।
ଗୁନୁ ଆମର ଫସିଗଲା ଫ୍ରେଣ୍ଡସ୍।
ଗୁନୁ, ସେଇଠି ଥା, ଆମେ ପଳେଇବୁ। ଗୁନୁ, ଆମେ ଯାଉଛୁ, ସେଇଠି ଥା।
ଏଇପଟା, ଏଇପଟା।
ଏଇପଟେ, ଏଇପଟେ। ଗୁନୁ ଫସିଗଲା ରେ, ଫସିଗଲା, ଫସିଗଲା ରେ।
ଗୁନୁ, ଆମେ ଯାଉଛୁ ତାହେଲେ ଗୁନୁ।
ସେ ଡରୁଛି।
ଯାଉଛୁ।
ଆସୁନୁ, ଖସେ, କିଛି ହବ ନା। ଆ ନାଇଁ ନା, ସେପଟେ ନୁହେଁ, ଏଇପଟେ ଆସେ। ସେ କହୁଛି ମୁଁ ପାହାଚ ପଟେ ଓହ୍ଲେଇ ଯିବି।
ଏଇପଟେ ଖସ। ଏପଟେ ଖସୁନୁ।
ତା ବାବାକୁ ମନା କରୁଛୁ।
ଏପଟେ ଖସ।
ସେ ବସିଛି ଯାଇକି ଉପରେ। ଏ ଗୁନୁ, ତ ନେଇ ଆସ। ଏଇ ଜେଲ ଭିତରେ ରହିଲା ଭଳିଆ ମତେ ଲାଗୁଛି ମୋ ଝିଅ।
କେମିତି ହଉଛି ଦେଖୁଛୁ ତ?
ହଁ, ଦେଖିବୁ କ'ଣ, ତାକୁ ନେଇ ଆସ।
କଣ କରିବା, ଆସୁନୁ।
ଦେଖନ୍ତୁ।
ଫଟୋ।
ଭାଇ ଆସ। ବସ, ଭାଇ ସହିତ ବସ। ଆସ, ଦି ଜଣ ଆସ। ସେ ବି ଡରିକି ଟିକେ ଏଇ ଦି ଜଣ। ତମେ ସେଠି ଠିଆ ହେଇଥାଅ। ଆ ଭାଇ ସହିତ ଆସେ, ଆ ଆସେ। ଟିକେ ଟିକେ ତାକୁ ସେପଟ ଧରିକି ଧର, ପେଲି ଦବ ଜୋରେ। ଓହ୍ଲେଇ ଆଣ। ହେଇ ଦେଖେ, ଦେଖେ ଭାଇ, ଦେଖ ଭାଇ, ଦେଖ କେମିତି ଖସିବ, ଦେଖେ ଦେଖ, ପଛକୁ ନା। ସିଏ ବି ଡର। ଦେଖିକି ଧର, ବାଡ଼ାକୁ ଧର। ଏତେ ଡର ଏଟା ମୁଁ ଯାଉଛି ଉପରକୁ, ନେଇ ଆସିବି ତାକୁ। ହଁ, ମତେ କହୁଛି ତୁ ଆସ। ମତେ ଡାକୁଛି, କହୁଛି ଆସେ। ଆସୁନୁ, ଆ ନା ନା, ଆ ଯିବି ସେଇଠିକି। ହବା ଫୋନଟା ଧଇଲ।
ସେ ଗୁନୁ ଆସୁନି, ଲାଷ୍ଟକୁ ରୋଜି ଗଲା ତାକୁ ଆଣିବାକୁ। ଆସେ। କେମିତି ଆସୁଛି ଧୀରେ ଧୀରେ ଦେଖୁଛ?
ଚାଲ ଘରକୁ ଯିବା।
ହେଇଗଲେ ହେଲା। ଖସିଗଲା। ଆ।
ଦେଖନ୍ତୁ, ଗୁନୁ ଯାଇକି ସେଠି ପୁଣି ଖସିଲାଣି। କି ଏଠି ଡରୁଥିଲା, ସେଠି ଯାଇ ଖସିଲାଣି। ମାନେ କେମିତି ଖସିବ ସିଏ? କେମିତି ଲାଗିଲା? କେମିତି ଲାଗିଲା? ଆ ଦୋଳିରେ, ଦୋଳିରେ, ଦୋଳିରେ ବସାଅ ତାକୁ। ଏଠି ଏଇ ଦୋଳିରେ ଖେଳୁଛି ଏଠି। ଇରେ ଭା।
उधर जा, उसमें उसमें उसमें।
ସେ କାନ୍ଦିଲା, ଛୁଆଟା ଦେଖନ୍ତୁ କାନ୍ଦି ପକେଇଲାଣି। ହେଇ କାନ୍ଦୁଛି, ଡରିକି କାନ୍ଦିଲାଣି। ଆଉ କୁଆଡ଼େ ଯିବୁ? ତ ଡରୁଛୁ। ଗୁନୁ ଆମର ଘୋଡ଼ା ଉପରେ ବସିଲା ରେ। ଡୁଗୁ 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 ଡୁ। ଗୁଡୁ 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 ଗୁଡୁ। ଗୁନୁ ଆମର ବସିଲା ରେ, ବସିଲା ରେ, ବସିଲା ରେ। ଆଉ କୋଉଠି, ଆଉ କୋଉଠି? ସେ ଆଜି ସବୁଠି ବସି ବସିକା ଯିବ। ଏପଟ, ଏପଟ।
କିଛି ହବନି।
ଟକ ଟକ ଟକ। ଟା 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 ଟା। ଲୋ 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 ଲୋ, ଡରିଗଲା ଲୋ। ଥାଉ ଥାଉ ଥାଉ, ସେ ଡରିଲାଣି, ଥାଉ। ଏଇଠି, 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 ଏଇଠି। ଏଇ ତ ଏପଟେ ବସ। ହଁ, ଏପଟେ ବସ ଯା। ଇଏ କଲ, ଇଏ କଲ, ସେ ବସିଯାଉ, ବସିଯାଉ, ବସଯା, ବସିଲା। ଟକ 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 ଦି। ହେଲା। ଆଉ କହୁଛି ଆଉ। ଚାଲ ଚାଲ, ଦେଖିବା ଆଉ କୋଉଠି କୋଉଠି ସେ ବୁଲିବ। ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜାଗା ଆପଣମାନଙ୍କୁ ଦେଖେଇବା। ଦେଖିଥିଲେ ତ ଆଉ ପୂର୍ବ ଭିଡ଼ିଓରେ, ଆଜି ବି ଫିର୍ ସେ ଆପଣମାନଙ୍କୁ ଟିକେ ଦେଖେଇଦେବୁ। ଆଉ ଇଚ୍ଛା ହେଉଛି ଆଉ ସେକେଣ୍ଡ ଟାଇମ୍ ଦେଖିବା କ'ଣ ପଇସା ପଡ଼ୁଛି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, ସବୁ ଯାଉଛନ୍ତି। ଚାଲ ଚାଲ, ଦେଖନ୍ତୁ ଲାଇଟ୍ ଫାଇଟ୍ ଲାଗିଯାଇଛି। ଯାଉଛି, ଆସ ଆସ। ଇରେ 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 ଇରେ, ମୁଁ ଉଡ଼ିକି ପଳେଇ ଆସିଲି, ଉଡ଼ି ଉଡ଼ିକା। ହଁ, ଗୁନୁ ଯୋଉ ଡରୁଥାଏ, ମୋତେ ହସ ଲାଗୁଥାଏ ଖାଲି। ଦେଖନ୍ତୁ ୟାର ଭିଉଟା କେତେ ସୁନ୍ଦର ଲାଗୁଛି। ଏପଟେ ପାର୍କ। ଏ ୱାଓ, ଏଠି ତ ଭିଉଟା ପୁରା ଉପରକୁ ପଳେଇଲାଣୁ, ମସ୍ତ ଲାଗୁଛି ରେ।
ଆହୁରି କାମ ବି ଚାଲିଛି।
ହଁ?
ଏଇଟା ବୋଧେ ମ୍ୟୁଜିୟମଟା ହବ।
ଫ୍ରେଣ୍ଡସ୍, ଆମେ ଏକା ଉପରେ ଅଛୁ, ଚଢ଼ି ଆଇଲୁ ବହୁତ ହାଇଟ୍ ପାହାଚରେ। ଦେଖ, ପଛଟା ଭିଉଟା ବି ବଢ଼ିଆ ସୁନ୍ଦର ଲାଗୁଛି ନା ଅଛି?
ହଁ।
ହାଁ।
ଚାରିଘର ବୁଲେଇ ଦେଖ।
ପରି ଆମର ଖେଳି ଖେଳି ବସି ପଇଲା।
ସେ ସେଠି ଠିଆ ହେଇକି।
ଏ ଗୁନୁ, ଗୁନୁ, କଣ ବସି ପଇଲୁ? ହଁ, ଟାଟା କରିଦେ। Fine kiss, fine kiss, hi friends.
ସେପଟେ ତାଙ୍କର ପୁରା ବଢିଆ ମତେ।
ହାଁ?
ଉପରେ ଥାଇକିରି ସବୁ ଦେଖୁଛନ୍ତି।
କୋଉଟାକ?
ସେପଟେ ସବୁ ବଢିଆ।
ତାଙ୍କର ସେ କାହିଁ ଆସିବେ? ସେ ଯୋଉ ଛାତ ଉପରେ ଠିଆ ହେଇକି ସବୁ ଦେଖିବେ, ଆଉ ସେ କାହିଁ ଏଠିକି ଆସିବେ ବେକାର? ଆସି ଆମେ 40 40 80, ଗାଡ଼ି 10, 90 ଟଙ୍କା। 90 ଟଙ୍କା କି ଲସ୍ ନାହିଁ। ଆ ଭିତରେ ବହୁତ ବଡ଼ ଏରିଆ କରିଛି, ଦେଖିପାରୁଥିବେ। ଏଇ ବି ଏସବୁ ଏରିଆ ବି ଦେଖୁଥିବେ। ଆସ ଆସ, ଶୀଘ୍ର ଆସ, ଯିବା। କେତେ ଉଞ୍ଚାରେ ଚଢ଼ିଥିଲ ଏବେ? ହଁ।
ଆମେ ମ୍ୟୁଜିୟମ୍ ଭିତରକୁ ପଶିଗଲୁ, ଏଣ୍ଟ୍ରି କଲୁ, ଏ ଟିକେଟ୍ ଦେଖେଇ ଗଲେ। ଚାଲନ୍ତୁ ଯିବା, ତାର ଭିତର ଭ୍ୟୁଟା ଦେଖିବା। ଆଉ ଏପଟେ ଏପଟେ ଗୁନୁ, ଏପଟେ ଆସ। ଚାଲନ୍ତୁ।
ରେଲି ଚାଲିଛି ରେ।
ଏ କିଏ କହିଲା?
କିଏ ତୁ ଜାଣିନୁ?
ହଁ, ତମକୁ ପଚାରୁଛି।
ସୁଭାଷ ଚନ୍ଦ୍ର ବୋଷ ବା।
ଏଇଠିକି ଆସ।
ହଁ, ଏଟା କୋଉଥିରେ ତିଆରି ହେଇଛି କହିଲୁ? ପୀର କଣ୍ଟାରେ ନା? ପୀର କଣ୍ଟା ତିଆରି ହେଇଛି। ସିଏ ସେପଟ।
ଏଇଟା ହଉଛି ବେନି ମାଧବ ଦାସ।
ହଁ।
ବେନି ମାଧବ ଦାସ।
ସବୁ ପୀରଙ୍ଗରେ ନା?
ମହାତ୍ମା ଗାନ୍ଧୀ ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଏଇଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଉ ଏଇଟା ବାଜିରାଉତ। ଏଇଟା ହଉଛି ଭଗତ ସିଂ, ସ୍ୱାଧୀନତା ସଂଗ୍ରାମୀ।
ହଁ ହଁ, ଏଇଟା କୋଉଥିରେ ତିଆରି ହୁଏ? ପଥର ହେଇଛି ନା?
ଘୋଡ଼ା ଚଢ଼ିବ ସେପଟେ।
ଏଗୁଡ଼ା ଭଲ ଲାଗୁଛି ନୁହଁ? ଆମେ ତ ମ୍ୟୁଜିୟମ୍ ଭିତରେ ଏକା ବୁଲୁଛୁ। ବହୁତ ସୁନ୍ଦର ଜାଗାରେ ଆପଣମାନେ ଦେଖୁଥିବେ ଆମ ନେତାଜୀ ବୋଷଙ୍କର କେମିତି ସବୁ ମୂର୍ତ୍ତି ସବୁ ହେଇଛି, ପଥରରେ ସବୁ ହେଇଛି, ପଥରରେ।
ଯେତିକି ଦେଖିଲି।
ସବୁ ଦେଖୁଥିବେ। ଆଉ ତ ତାକେ ଆଉ ଗୋଟେ ଭିତରକୁ ଯିବା। ଏଇଟା ମସ୍ତ ଲାଗୁଛି ଆ ଭିତରେ। ଓହ, ଏସି ଚାଲିଛି, ମସ୍ତ ଲାଗୁଛି, ଦେଖିପାରୁଥିବେ। ହୁଁ, କ'ଣ?
ଏସବୁ ଏଲଇଡିରେ।
ହୁଁ, ଆଜ୍ଞା, ବନ୍ଦ ଅଛି ସବୁ ନା?
ସବୁ ଯାକ ବନ୍ଦ।
ଉପରେ ବି ଲାଇଟ୍ ଜଳୁଛି ବଢ଼ିଆ ଭାବରେ। ଗୋଟେ ସେଣ୍ଟ୍ରାଲ ଏସି ଚାଲିଛି ଆଉ ଥଣ୍ଡା ପବନ ଆଉଛି। ଏଟା ଗୋଟେ ଉଠେଇବା ବା।
ହଁ, ବଢ଼ିଆ ହେଇଛି, ପୁରା ପଥରରେ ତିଆରି କରିଛନ୍ତି। ହଁ। ତମେ ସେଠି ଠିଆ ହେଲା ଦେଖିଆ, ତମେ ସେମିତି ଠିଆ ହେଲ। ଦେଶ ପାଇଁ ସେଠି କାମ କରୁଛନ୍ତି ବୋଲି ଆଜି ତାଙ୍କୁ ଲୋକମାନେ ମନେ ରଖିଛନ୍ତି ନା କ'ଣ? ଆଉ ଏବେ ତ ଲୋକମାନେ ସବୁ ଯାହା ତ ହଉଛନ୍ତି, ଆଉ ଏମାନେ ସେମିତି କାମ କରି ଯାଇଛନ୍ତି ବୋଲି ଲୋକମାନେ ମାନେ ଆଜି ବି ସରି ତାଙ୍କ ସେମାନେ କୁଆଡ଼େ ଗଲେଣି? ତାଙ୍କ ମୂର୍ତ୍ତି ଆଜି ସରି ବି ମାନେ ପୂଜା କରୁଛନ୍ତି କହିଲା ଭଳିଆ ଘରେ ରଖିକିରି। ହଉ, ଚାଲନ୍ତୁ ଦେଖିବା ଆମର ସେକେଣ୍ଡ ଲୁକ୍। ସେ କୁଆଡ଼େ ଯାଉଛ? ଏ ଗୁନୁ, ଆସ ଇଆଡ଼େ। ଏପଟେ ୱାସରୁମ୍ଟା, ଶୌଚାଳୟ ଦେଖନ୍ତୁ। ସୁଭାଷ ବୋଷ। ଗୁନୁ, ଦେଖିବ ଏଠିକା, ସିଏ କରିବୁ। ହଉ, ଜିନିଷ ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ? ଏ ଗୁନୁ, ଇଆଡ଼େ ଆସ। ये क्या है? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଶିରାକଳା। ଇରେ ଇରେ, ଏଇଟା ହଉଛି ଜୟ ରାଜଗୁରୁ। ଏଇଟା ହଉଛି ଜୟ ରାଜଗୁରୁ, ଜୟ ରାଜଗୁରୁ, ସ୍ୱାଧୀନତା ସଂଗ୍ରାମୀ।
ଦେଖୁଛୁ, ମାନେ ଗଛ ଦିପଟେ ଦିଟା ଗଛରେ ଗୋଡ଼ ଲଗେଇକି ଫାଡୁଥିଲେ ସେତେବେଳେ।
ହଁ ରେ।
ଆଉ ଗୋଟେ ଦେଖ, ଇଂରେଜ ମାନେ କେମିତି ଫାଇରିଂ କରୁଥିଲେ।
ଏଇଟା ଫାୟାରିଂ କର।
ଇଏ ହଉଛି ଶଳା ଇଂରେଜ।
ହଁ ହଁ
ହେଲା, ମାନେ ଆମ ଦେଶର ମାନେ ଗୋଟେ ମହାପୁରୁଷ, ଏମାନଙ୍କୁ ସବୁ ଫାଇରିଂ କରିକି, ହେଲା, ଲଢ଼େଇ ବେଳେ ସବୁ କୂଅ ଭିତରେ ଗଳେଇ ଦେଇଛନ୍ତି।
ଏଇଟା ହଉଛି ଜାଲିଆନାବାଗ ହତ୍ୟାକାଣ୍ଡ ଯୋଉ। ଏଇଟା ଦେଖୁନାହାନ୍ତି।
ଆଉ ଗୋଟେ ଦେଖିବା। ଆଚ୍ଛା, ଇଏ କିଏ କହିଲ?
ଏଇଟା ହଉଛି, ଇରେ ଭାଇ, ନେଇଯିବ କି ତମେ? ତମେ ନବ? ଏଇଟା ହଉଛି ମଙ୍ଗଲ ପାଣ୍ଡେ। କେଡ଼େ ବଡ଼ ବନ୍ଧୁ ସତରେ।
ଏଇ ତରୁଆଲରେ ଗଣ୍ଠି ଜାଡ଼ ହଉଛି ତ।
ଏଟା ସତରେ ତରୱାଲ ତିଆରି ହେଇଛି।
କଟିଗଲା ରେ।
ଓ, ଦେଖି ଦେଖି, ମିଛୁଆ। ଏଇଟା ହଉଛି ମଙ୍ଗଲ ପାଣ୍ଡେ।
ମହାଯୁଦ୍ଧ ବିରୋଧୀ ଯୁଦ୍ଧ କ୍ଷେତ୍ରରେ ଲଢ଼େଇ କରୁଥିଲେ। ଆସ, ଆଗକୁ ଯିବା।
ଚାଲନ୍ତୁ, ଆଗକୁ ଯିବା। ସବୁ ଲୋ, ଏଟା ହଉଛି ଭିଡ଼ିଓ ରୁମ୍, ଭିଡ଼ିଓ ରୁମ୍। ଏଠି କ'ଣ?
ଏଟା କ'ଣ କହିଲ, ମୁଁ ଜାଣିବି। ଏଟା କ'ଣ କହିଲ ଦେଖିବା।
ଅଧା ଆଖି। ଏଇଟା ମହାତ୍ମା ଗାନ୍ଧୀ ବା।
ମାନେ ସୂତା ଦିହରେ ନଟ୍ ବୋଲ୍ଟ ସବୁ ବନ୍ଧା ହେଇକି କରାଯାଇଛି, ହେଲା।
ଏଇଟା ମୋବାଇଲରେ ପୁରା ମହାତ୍ମା ଗାନ୍ଧୀ ବୋଲି ଜଣା ପଡ଼ିଯାଉଛି। ଲେଖା ହେଇଛି, ଗୋଟିଏ ଆଖିରେ ଅନାନ୍ତୁ।
ଦେଖ, ଏମିତି ଏମିତି କ୍ୟାମେରାଟା ଧର।
ଜଣା ପଡୁଛି, ପୁରା ଜଣା ପଡ଼ିଯାଉଛି। ସେମିତି ଧରିଲେ ବି ହବ, ଏମିତି ଧରିଲେ ଜଣା ପଡୁଛି। ସେଇଠି ନାଇଁ, ୟାକୁ ନା କାନ୍ଥ।
ହଁ, ଏ ଗଛରେ ବନି ହେଇଛି ବା, କାନ୍ଥୁ କ'ଣ ତୁ ଗଛକୁ ନା।
ଚନ୍ଦ୍ରଶେଖର ଆଜାଦ।
ଏଇ ଯୋଉ ଗଛଟା
ଏଇ ସୂତା ଟାଣୁଛି।
ଏଇ ଯୋଉ ଗଛଟା ଦେଖୁଛନ୍ତି, ଏଇ ଗଛ ଛାଇରେ ଦେଖୁଛୁ?
ସେଟା ଯୋଉ ଦେଖାଯାଉଛି, ଛବିଟା ଦେଖାଯାଉଛି। ଏଇଟା ହଉଛି ଭଗତ ସିଂ।
ଏଇଟା ଦେଖ, କେମିତି ବନି ହେଇକି ଏଇଟା ହେଇଛି।
ଇଏ ସେ ବଢ଼ିଆ ହେଇଛି।
ଆଉ
ପୁରା ପୁରା ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ହଉଛି ପ୍ରସ୍ଥାନ।
ଏଇଟା କ'ଣ?
ପ୍ରସ୍ଥାନ।
ଏପଟେ ଆଗକୁ ଯିବା ନା, ଏଇଟା ଅଛି।
ଏପଟରେ ଏଣ୍ଟ୍ରି କଲେ ଏପଟେ ବାହାରିବା। ଏପଟେ ଆଉ ଟିକେ ବୁଲିଦେବା, ଆଉ କୁଆଡ଼େ କ'ଣ ଅଛି ସବୁ। ଏପଟେ ବାହାରିବା।
ମ୍ୟୁଜିୟମରେ ଏତିକି ନା?
ହଁ, କ୍ୟାମେରା କେତେ ଲାଗିଛି। ଏଇଟା କ'ଣ? ହେଲୋଗ୍ରାଫିକ୍, ହେଲୋଗ୍ରାଫିକ୍।
ବନ୍ଦ ଅଛି, ଦେଖେଇଛି।
ଦେଖେଇଛ? ମତେ ଡର ଲାଗୁଛି ସେ ଦେଖିଲା ବେଳକୁ। ଏଇଟା ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କ, ଦେଖୁଛନ୍ତି, ଏଇଟା ପୁରା ଯେଉଁ ଡାଏରୀଟା ଅଛି। ଏଇଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏଠି ଗୋଟେ ପ୍ରକାର ଦେଖାଉଛନ୍ତି, ଏଠି କ'ଣ ଏମିତି? ଏଠି ତ ସେମ୍ ତ ତାଙ୍କ ନାଁ, ଏଠି କାହିଁ ଏମିତି ଦେଖାଉଛନ୍ତି? ଏଠି କ'ଣ ଏମିତି? ଏଇଟା ହେଉଛି ବୟସ ବେଳର ଫଟୋ ନା କ'ଣ?
ଏଇଟା ଟୋପି ଲଗେଇଥିଲେ, ସେ ଟୋପି ଲଗେଇନାହାନ୍ତି।
ଓହୋ, ଏଇଟା ହିଁ ତାଙ୍କର ମୂର୍ତ୍ତିଟା, ଆଉ ମୂର୍ତ୍ତିଟା ଅଛି। ଏଇଟା ତାଙ୍କ ଗଞ୍ଜି ଦେଖୁନାହାନ୍ତି, ଗଞ୍ଜିରେ ବି ନା ବେନିୟନ ଗଞ୍ଜି ଅଛି, ତା ଦେହରେ ଲେଖା ହେଇଛି।
ଆରେ, ଏଇଟା ଏବେକାର।
ଏଇଟା ଏବେକାର ବା। ଏଇଟା ଦେଖନ୍ତୁ, କେଉଁ ଭାଷାରେ ଲେଖା ହେଇଛି। ଏଇଟା ତାଙ୍କ ଡ୍ରେସ୍, ସୁଭାଷ ଚନ୍ଦ୍ର ବୋଷଙ୍କ ଡ୍ରେସ୍ ଏଇଟା ନା କ'ଣ? ଚାଲ। ଇରେ, ତମେ କିଏ? କିଏ ତମେ? ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଏଠି ପୁରା ଲେଖା ହେଇଯାଇଛି ସୁଭାଷ ଚନ୍ଦ୍ର ବୋଷଙ୍କର। ହେ, ଗୁନୁକୁ ଦେଖନ୍ତୁ, ଗୁନୁ। ତୁମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିଡ଼ିଓଟାକୁ ଆଗେ ଏଣ୍ଡ କରିଦେଉଛୁ। ବହୁତ ସମୟ ଭିଡ଼ିଓ କରିଲେନି, କାହିଁକିନା ଆମେ ନେକ୍ସଟ ଭିଡ଼ିଓଟା ପକେଇଥିଲୁ ବାହାର ସବୁ। ଏଇଟା ଆମେ ଆସିଥିଲୁ ଆଜି, ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ ଆପଣ। ଆମେ ଏଇଟା ମ୍ୟୁଜିୟମଟା ଆସିନଥିଲା, ସେଥିଲାଗି ମ୍ୟୁଜିୟମ ଭିତରେ ବୁଲାବୁଲି କରି ଭିଡ଼ିଓଟା ଆମେ ଦେଖାଉଛୁ। ଆଉ ଭିଡ଼ିଓ ଏଣ୍ଡ କରିଦେବା। ଆଉ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।